କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି, ଅତୃଣେ ପତିତଃ ବହ୍ନି ସ୍ୱୟମେବ ପ୍ରଶମ୍ୟତି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କ Odisha Subordinate Staff Selection Commission Group C ଯେଉଁ 2841ଟି ପଦବୀ ପାଇଁ ଆପଣମାନେ ପରୀକ୍ଷା ଦେଇଥିଲେ, that too be ARI, ଅମିନ, SFS, forest guard ଏବଂ ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତାର ପ୍ରକୃତରେ ଡେଟ୍ କେବେ ପବ୍ଲିଶ ହେବ ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଏବଂ ସବୁଠାରୁ ବଡ଼ କଥା, ମୁଁ ଆପଣଙ୍କୁ ଆନାଲିସିସ୍ କରିବା ପୂର୍ବରୁ କେବଳ ଗୋଟିଏ କଥା କହିବି, ଯେତେ ଜଣ ବି ମୋର ଅଡ଼ିଏନ୍ସ ଅଛନ୍ତି, ଦେଖନ୍ତୁ ଗୋଟିଏ ସୁନ୍ଦର କଥା ଅଛି ସଂସ୍କୃତରେ ଯେ କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି, ଅତୃଣେ ପତିତଃ ବହ୍ନି ସ୍ୱୟମେବ ପ୍ରଶମ୍ୟତି। କ୍ଷମାଧନୁ କରେ ଯସ୍ୟ, ଯେ କ୍ଷମା ରୂପକ ଧନୁକୁ ଧାରଣ କରେ, କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି, ଦୁର୍ଜନ କେବେ ବି କିଛି କରିପାରିବ ନାହିଁ। ଅତୃଣେ ପତିତଃ ବହ୍ନି, ଅର୍ଥାତ୍ ଯେଉଁ ଜାଗାରେ ଶୁଷ୍କ ତୃଣ ନଥାଏ, ସ୍ୱୟମେବ ପ୍ରଶମ୍ୟତି, ସେ ଜାଗାରେ ଯେତେ ନିଆଁ ଲଗେଇଲେ, ବହ୍ନି ଲଗେଇଲେ, ହୁତାସନ ଲଗେଇଲେ ମଧ୍ୟ କେବେ ବି ସେ ଜାଗାକୁ ଜାଳିପାରିବ ନାହିଁ। ତ କ୍ଷମା ରୂପକ ଧନୁ ଆମେ ସବୁବେଳେ ଧାରଣ କରିଛୁ। ଯଦି ଦେଖାଯିବ ଜଣେ ଆଶାୟୀ ଆଉ ଯଦି ସରକାର ମଧ୍ୟରେ ଯଦି ପାର୍ଥକ୍ୟ ଦେଖାଯିବ, ତାହେଲେ ଆପଣମାନେ ଜାଣନ୍ତି ଯେ ଆଶାୟୀ ଜଣକ ଟଙ୍କା ଖର୍ଚ୍ଚ କରି ସେ ଯାହାକି ଫର୍ମ ଆପ୍ଲାଏ କରେ, ଫର୍ମ ଆପ୍ଲାଇର ବହୁତ ଦିନ ପରେ ସେ ଯାହାକି ଅଳ୍ପ ସମୟ ମଧ୍ୟରେ ପ୍ରିପାରେସନ୍ କରି ଆଡ଼ମିଟ୍ କାର୍ଡ଼ ପାଇ ପରୀକ୍ଷା ଦିଏ। କିନ୍ତୁ ପରୀକ୍ଷା ଦେଇସାରିଲା ପରେ ବହୁତ କଥା ତା ମନରେ ସନ୍ଦେହ ସୃଷ୍ଟି ହୁଏ। ବର୍ତ୍ତମାନ ସମୟରେ ଯଦି ଆପଣ ଦୁର୍ନୀତିଗ୍ରସ୍ତ ଓଡ଼ିଶାକୁ ଦେଖିବେ, କେବଳ ଓଡ଼ିଶା ନୁହେଁ, ଭାରତର ବହୁତ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏକ୍ଜାମ୍ ଡେଟ୍ର ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଲା ପରେ ଯଦି ମାସ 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 ଯଦି ଡିଲେ ହେଇ ଚାଲିବ ଆପଣଙ୍କର ରେଜଲ୍ଟକୁ ନେଇ, ତାହେଲେ ନିଶ୍ଚିତ ରୂପରେ ପିଲାମାନଙ୍କ ମଧ୍ୟରେ କୌଣସି ନା କୌଣସି ଜାଗାରେ ସନ୍ଦେହ ସୃଷ୍ଟି ହେବ ଯେ ପ୍ରକୃତରେ ରେଜଲ୍ଟ କାହିଁକି ପବ୍ଲିଶ ହେଉନାହିଁ, ତାମାନେ କିଛି ପ୍ରୋବ୍ଲେମ୍ ଅଛି। କାରଣ ଆପଣମାନେ ଜାଣନ୍ତି, ଅଳ୍ପ ଦିନ ମଧ୍ୟରେ ଆପଣମାନେ ଆନ୍ସର୍ କି ପାଇଲେ, ଆନ୍ସର୍ କି ପାଇବାର ଅଳ୍ପ ଦିନ ମଧ୍ୟରେ ରିଭାଇଜ୍ ଆନ୍ସର୍ କି ପାଇଲେ, ପୁଣି ରିଭାଇଜ୍ ଆନ୍ସର୍ କି ପାଇଲେ, ଟେଣ୍ଟେଟିଭ୍ ଡେଟ୍ ପାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଆପଣଙ୍କର ଆସି 17 ତାରିଖ ହେଲାଣି ମେ ମାସର, କିନ୍ତୁ ଆପଣମାନେ ରେଜଲ୍ଟ ରିଗାର୍ଡ଼ିଂ କୌଣସି ବି ଆର୍ଟିକିଲ୍ ପାଉଛନ୍ତି ନା ଅଫିସିଆଲ ସାଇଟ୍ରେ କୌଣସି ଅପଡେଟ୍ ପାଉଛନ୍ତି। ତେଣୁ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ରହୁଛି ଯେ ପ୍ରକୃତରେ Odisha Subordinate Staff Selection Group C combined ରିକ୍ରୁଟମେଣ୍ଟର result କେବେ ପବ୍ଲିଶ ହେବ। ଏବଂ ଆପଣମାନେ ଅଡ଼ିଏନ୍ସ ହିସାବରେ ମୋତେ ବାରମ୍ବାର ପଚାରୁଛନ୍ତି ଯେ ସାର୍ କଲ୍ କରନ୍ତୁ ବା କୌଣସି ସୋର୍ସରୁ ବି ଆପଣ ଇନଫର୍ମେସନ୍ ଦିଅନ୍ତୁ। ଦେଖନ୍ତୁ, ଯେଉଁ କେତେଜଣ ବାରମ୍ବାର କହୁଛନ୍ତି ଯେ ସାର୍ ରେଜଲ୍ଟ, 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 ଆପଣମାନେ ଯେମିତି ରେଜଲ୍ଟକୁ ନେଇ ଆପଣମାନେ ଯେମିତି ବହୁତ ଅସୁବିଧାରେ ଅଛନ୍ତି, ଆମେ ସେମିତି ଚାହୁଁଛୁ ଯେତେ ଶୀଘ୍ର ରେଜଲ୍ଟ ପବ୍ଲିଶ ହେବ ଆମେ ଆପଣମାନଙ୍କୁ ଠିକ୍ସେ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବୁ। କିନ୍ତୁ ଦେଖନ୍ତୁ, ଅଫିସିଆଲି ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି ମେ 22, ଯାହାର ଅର୍ଥ ମୁଁ ଆପଣମାନଙ୍କୁ ପୂର୍ବରୁ ପୁରା କ୍ଲିଅରଲି ମେନସନ୍ କରିସାରିଛି ଯେ ଦେଖନ୍ତୁ ଇଣ୍ଟରଫେସ୍ଟି, ମେ 22 ଶବ୍ଦର ଅର୍ଥ ହେଉଛି ଏଇ 2022 ମସିହା ମେ ମାସରେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ରେଜଲ୍ଟ ପବ୍ଲିଶ ପାଇପାରେ। ବାକି ଆପଣମାନଙ୍କର ପ୍ରଶ୍ନ ରହୁଛି ଯେ ମାସ ଆସି ଅଧା ହେଲାଣି, କିନ୍ତୁ କାହିଁକି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇନାହିଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଅପେକ୍ଷା କରିବା ପାଇଁ ପଡ଼ିବ till last week of this month। ଏଇ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ବାରମ୍ବାର କହୁଛି ଯେ ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ, ତଦତ୍ର ଧୈର୍ଯ୍ୟ ନ ବଳମ ସହ ପ୍ରତିକାର ଚିନ୍ତୟେତ। ତେଣୁ ଅପେକ୍ଷା କରନ୍ତୁ ଏଇ ମାସ ଶେଷ ସପ୍ତାହ ସୁଦ୍ଧା, ତା ପୂର୍ବରୁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଆଉ ଯଦି ଏଇ ମାସ ଶେଷ ସପ୍ତାହ ଯେହେତୁ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣଙ୍କର ରେଜଲ୍ଟ ଦିଆଯାଇଛି, ଯଦି ରେଜଲ୍ଟ ପବ୍ଲିଶ ନ ହେଉଛି, ତାହେଲେ ଆମ ଦ୍ୱାରା ଯେତେ ସମ୍ଭବ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ସାହାଯ୍ୟ କରିବୁ। କିନ୍ତୁ ଯେଉଁମାନେ ବାରମ୍ବାର କହୁଛନ୍ତି ଯେ sir, Odisha Subordinate Staff Selection Commission ତରଫରୁ ଯେଉଁ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଅଛି ମେ 22, ଅର୍ଥାତ୍ ଏଇ ମାସ 22 ଯେତେବେଳେ ବି ରେଜଲ୍ଟ ପବ୍ଲିଶ ହେବ, ତାହା ଟେଣ୍ଟେଟିଭ୍ ନା ପ୍ରକୃତରେ ସେଇ ଡେଟ୍ର ରେଜଲ୍ଟ ପବ୍ଲିଶ ହେବ, ଯଦି ତାହା ପଚାରିବେ, ମୁଁ ଆପଣମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ଆପଣ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି Odisha Subordinate Staff Selection Commission ତରଫରୁ କଣ୍ଡକ୍ଟ କରାଯାଇଥିଲା, ତାର ରେଜଲ୍ଟର ଯଦି ଟେଣ୍ଟେଟିଭ୍ ଡେଟ୍ ଦେଖିବେ, ତାହେଲେ ବାରମ୍ବାର ତାର ଟେଣ୍ଟେଟିଭ୍ ଡେଟ୍ ପରିବର୍ତ୍ତନ ହେଇଛି। ଆଉ ଗୋଟେ ବଡ଼ କଥା ରହୁଛି ଆପଣଙ୍କର କଟଅଫ୍କୁ ନେଇ। ଆପଣମାନେ ଯେଉଁମାନେ ବି ମୋର ଅଡ଼ିଏନ୍ସ ଅଛନ୍ତି, ସମସ୍ତେ ଦେଖିଥିବେ ଯେଉଁ ଆପଣଙ୍କର SCEW ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଯେଉଁ କଟଅଫ୍ ଆପଣମାନେ ଦେଖିଥିବେ, ମୁଁ ଏନାଲିସିସ୍ କରିଥିଲି, ଚାହିଁଲେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର କଟଅଫ୍ ପୁରାପୁରି ମୋର ପ୍ରିଡିକ୍ସନ୍ ପୁରା 100% ରାଇଟ୍ ହେଇଛି। ପିଲାମାନେ ମଧ୍ୟ କମେଣ୍ଟ କରିଛନ୍ତି, ଖୁସି ଲାଗୁଛି। ତେଣୁ ସେଇ ଅନୁସାରେ ମୁଁ ଆପଣମାନଙ୍କୁ Odisha Subordinate Staff Selection Commission ଅଣ୍ଡରର ଆପଣଙ୍କର ଯେଉଁ ଗ୍ରୁପ୍ ସି ଏକ୍ଜାମ୍ ପାଇଁ ଆପଣମାନେ ପରୀକ୍ଷା ଦେଇଛନ୍ତି, Assistant Revenue Inspector, Statistical Field Survey, Excise Constable ଆଉ ଫରେଷ୍ଟ ଗାର୍ଡ଼ ପାଇଁ ମୁଁ ଯାହା ବି କଟଅଫ୍ ଆନାଲିସିସ୍ କରିଛି, that too be final cut off। And ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଅନୁସାରେ ମୁଁ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କୁ ଲାଗିବା ପାଇଁ କହିଛି, ଆପଣମାନେ ନିଶ୍ଚିତ ରୂପରେ ଲାଗନ୍ତୁ। ଏବେଠୁ ପ୍ରିପାରେସନ୍ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ PST ଆଉ ଆପଣଙ୍କର ଯଦି PET ଯଦି କ୍ୱାଲିଫାଇ କରୁଛନ୍ତି, ଆପଣଙ୍କୁ ଚାକିରିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। କାରଣ ଆପଣମାନେ ଜାଣନ୍ତି, 200 ଆପଣଙ୍କର 2841ର 150 ଗୁଣା ପିଲାକୁ ଆପଣଙ୍କର ନିଆଯିବ, 1.5। It means ଆପଣମାନଙ୍କର 4262 ପିଲାକୁ ନିଆଯିବ। ଯଦି 4262 ପିଲାକୁ ନିଆଯିବ, ଆପଣମାନେ କ'ଣ ଭାବୁଛନ୍ତି ଯେଉଁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, କ'ଣ ସେ ସମସ୍ତେ ପାଠପଢ଼ା ପିଲା? ନାଇଁ ଆଜ୍ଞା, ଯେ ପଢ଼ା ପିଲା ସେଇ ହିଁ କମ୍ପିଟିସନ୍ କରିବ ସେଇ 2841ଟି ସିଟ୍କୁ ନେଇ। ତେଣୁ ମୁଁ ବାରମ୍ବାର କହିଛି, ଆଜି ମଧ୍ୟ କହୁଛି, ଏବେଠୁ ଆଜ୍ଞା PST ଆଉ PET ପାଇଁ ଲାଗନ୍ତୁ, ଅଳ୍ପ ଦିନ ମୋତେ ସମୟ ଦିଅନ୍ତୁ। ଯଦି ଆପଣଙ୍କର ଇନ୍ ଟାଇମ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ନ ହେଉଛି, ମୋ ଦ୍ୱାରା ଯେତେ ସମ୍ଭବ ଆପଣମାନଙ୍କୁ ସାହାଯ୍ୟ କରିବି, ଆଉ ଦରକାର ପଡ଼ିଲେ ମଧ୍ୟ ମୁଁ କଥା ହେଇ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଏସ୍ ସହିତ ଆପଣମାନଙ୍କୁ ଜଣାଇବି। ତେବେ ବିଦାୟ ଦିଅନ୍ତୁ। ଆଶା ରଖୁଛି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଯେଉଁ ଇନଫର୍ମେସନ୍ ଥିଲା, ବିଶେଷ କରି SCEW ବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଆପଣମାନେ କଟକ ଯାଇ ଦେଖିପାରିବେ, ପୁରା 100% ପ୍ରିଡିକ୍ସନ୍ ଆମର ଠିକ୍ ହେଇଛି, ଖୁସି ମଧ୍ୟ ଲାଗୁଛି। ତ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତା ପୂର୍ବରୁ କହି ରଖିବି, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଏଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।